ପ୍ୟାରିସ୍ ଅଲିମ୍ପିକ୍ସରେ ପୁଣି ଇତିହାସ ରଚିଲେ ସୁଟର ମନୁ ଭାକର। ଭାରତ ପାଇଁ ଆଣିଲେ ଦ୍ୱିତୀୟ ମେଡାଲ। ପାର୍ଟନର ସରବଜୋତଙ୍କ ସହ ମିଶି 10 metre air pistol mix team ଇଭେଣ୍ଟରେ ବ୍ରୋଞ୍ଜ ଓ ଗୋଟିଏ ଅଲିମ୍ପିକ୍ସରେ ଦୁଇ ଦୁଇଟି ପଦକ ହାସଲ କରିବାରେ ପ୍ରଥମ ଭାରତୀୟ। ମହଙ୍ଗା ପଡ଼ିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ। ଅବକାରୀ ବିଭାଗ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ରଙ୍କୁ ଗିରଫ କଲା ଭିଜିଲାନ୍ସ। ଚଢ଼ାଉ ବେଳେ ମିଳିଥିଲା ଛଅଟି କୋଠା, ଦୁଇ ଫ୍ଲାଟ୍, 52 ପ୍ଲଟ୍ ସହ 230 ଗ୍ରାମ ସୁନା। ସମ୍ପତ୍ତି ନେଇ ଦେଇପାରିନଥିଲେ ସନ୍ତୋଷଜନକ ଉତ୍ତର। IPS Rajesh Pandit suspend. Capital ଥାନା ଅଞ୍ଚଳରେ ଘଟିଥିବା ଘଟଣା ପାଇଁ ସସ୍ପେଣ୍ଡ ହେଲେ ଅଗ୍ନିଶମ ଓ ହୋମଗାର୍ଡ ଡିଆଇଜି ରାଜେଶ ପଣ୍ଡିତ। ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା। ରିପୋର୍ଟ ଆସିଲେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କହିଲେ ଭୁବନେଶ୍ୱର ଡିସିପି। ରାଜ୍ୟରେ ନିର୍ମାଣ ହୋଇଛି ପ୍ରାୟ 719ଟି ବେଆଇନ ଆପାର୍ଟମେଣ୍ଟ। ବିଧାନସଭାରେ ତାରା ବାହିନୀପତିଙ୍କ ପ୍ରଶ୍ନରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଉତ୍ତର। କହିଲେ, ବିଧିବଦ୍ଧ ଆକଳନ କରାଯାଇ ନଥିଲେ ମଧ୍ୟ 719ଟି କୋଠା ବେଆଇନ। କେବଳ ବିଏମ୍ସି ଅଞ୍ଚଳର 689ଟି ମାମଲା। ଝାଡ଼ଖଣ୍ଡର ରାଜଖରସୁଆଁରେ ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍ ଦୁର୍ଘଟଣାରେ ଦୁଇ ଓଡ଼ିଆଙ୍କର ମୃତ୍ୟୁ। ମୃତକ ହେଉଛନ୍ତି ରାଉରକେଲାର ମାଲଗୋଦାମ ଅଞ୍ଚଳର ଏବଂ ରେଲୱେ କଲୋନୀର ହୋଇଥିବା ସୂଚନା। ଚକ୍ରଧରପୁର ଡିଭିଜନର ରାଜସରଖୁଆଁ 7 କିଲୋମିଟର ଦୂରରେ ଘଟିଥିଲା ଦୁର୍ଘଟଣା। କେରଳ ୱାୟନାଡରେ ମେପାଡ଼ି ପାହାଡ଼ିଆ ଅଞ୍ଚଳରେ ଭୟଙ୍କର ଭୂସ୍ଖଳନ। 60ରୁ ଅଧିକଙ୍କର ମୃତ୍ୟୁ ସୂଚନା, 40ରୁ ଅଧିକ ଉଦ୍ଧାର। ଆହୁରି ଅନେକ ଫସି ରହିଥିବା ଆଶଙ୍କା, ଉଦ୍ଧାର କାର୍ଯ୍ୟ ଜାରି। ମୃତକଙ୍କର ପରିବାର ଲାଗି 2 ଲକ୍ଷ ଅନୁକମ୍ପା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଖୋଲୁଛି ମହାନଦୀ। କଟକ ମୁଣ୍ଡଳିରେ ବଢୁଛି ମହାନଦୀର ଜଳସ୍ତର। ଦିନ 1 ସୁଦ୍ଧା ମୁଣ୍ଡଳି ଦେଇ ଅତିକ୍ରମ କରୁଥିଲା 3,89,000 କ୍ୟୁସେକ୍ ପାଣି। ଗତକାଲି ରାତିରୁ ମୁଣ୍ଡଳି ଦେଇ ନିଷ୍କାସିତ ହେଉଛି ହୀରାକୁଦର ବନ୍ୟା ଜଳ। ବଢିଲା ନଈକୂଳିଆ ଲୋକଙ୍କ ଚିନ୍ତା।